ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ହେଲା କାଳ। ଘଟିଗଲା ବିରାଟ ବଡ଼ ଅଘଟଣ। ଶେଷରେ ସ୍ୱାମୀ ସ୍ତ୍ରୀଙ୍କ ସହିତ ଯାହା ହେଲା, ସମସ୍ତେ ଦେଖିକି ତ ଆଶ୍ଚର୍ଯ୍ୟ। ବାପା ମାଙ୍କର ପାଦ ତଳୁ ମାଟି ଖସିଗଲା। ଆଉ ଚାହୁଁ ଚାହୁଁ କିଛି ମିନିଟରେ ଚାଲିଗଲା ଗୋଟିଏ ପରିବାରର ଜୀବନ। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ସୁଭଦ୍ରା ଯୋଜନା। ବ୍ୟାଙ୍କ ଏବଂ ଜନସେବା କେନ୍ଦ୍ରରେ ଅସମ୍ଭାଳ ଭିଡ଼। କିଏ ଆଧାର ସଂଶୋଧନ କରୁଛି ତ କିଏ ବ୍ୟାଙ୍କରେ ଡିବିଟିକୁ ନେଇ ବ୍ୟସ୍ତ। ସରକାରଙ୍କର ଏହି ଯୋଜନା ଯେ ଗୋଟିଏ ପରିବାର ପାଇଁ ଏତେ ବଡ଼ ବିପଦ ଆଣିଦେବ, ତାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ସେହି ପରିବାରର ସଦସ୍ୟମାନେ। ଆଉ ସବୁଆଡ଼େ ଏହି ସୁଭଦ୍ରା ଯୋଜନାର ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରି ଯାଇଥାଏ ଏବଂ ଘଟିଗଲା ଏହି ସୁଭଦ୍ରା ଯୋଜନାକୁ ନେଇ ବିରାଟ ବଡ଼ ଅଘଟଣ, ଯାହା ଶୁଣିଲେ ଆପଣ ହେ ରାମ ହେ ରାମ କହିବାକୁ ବାଧ୍ୟ ହୋଇଯିବେ। ୟା ତା ଘରେ ମୂଲ ମଜୁରୀ ଲାଗି କାମ କରନ୍ତି ସ୍ୱାମୀ ସ୍ତ୍ରୀ। ବାହାରେ ରହି କାମ କରୁଥିଲେ ଆଉ ସୁଭଦ୍ରା ଯୋଜନା ପାଇଁ ଓଡ଼ିଶାକୁ ଆସି ପହଞ୍ଚି ଯାଇଥିଲେ, କାହିଁକି ନା ଓଡ଼ିଶାରେ ରାସନ କାର୍ଡ଼ରେ ଟିପ ଦେବା ପାଇଁ ଆଉ ସୁଭଦ୍ରା ଯୋଜନା ଆପ୍ଲାଏ କରି ଟଙ୍କା ପାଇବା ପାଇଁ। ସେହି 50,000 ଟଙ୍କା ବର୍ଷକୁ ଦୁଇ ଦୁଇଟି କିସ୍ତି କରି ମିଳିବ, ହୁଏତ ପିଲାର ପାଠପଢ଼ା ଖର୍ଚ୍ଚ ଉଠିଯିବ, ଏମିତି ଆଶା କରି ଆସିଥିଲେ ପରିବାରର ସେହି ସ୍ୱାମୀ ସ୍ତ୍ରୀ। ସେମାନେ ଦୁଇ ଜଣ ରହି କାମ କରୁଥିଲେ ବାହାରେ, କାରଣ ସେହି 5 ବର୍ଷ ମଧ୍ୟରେ ମିଳୁଥିବା ପଇସା 50,000, ଯାହାକି ତାଙ୍କ ପିଲାର ପାଠପଢ଼ା ଖର୍ଚ୍ଚରେ ଲାଗିପାରିବ, ସେହି ଆଶାରେ ଦୁଇ ଜଣ ଚାଲି ଆସିଥିଲେ ଗାଁକୁ। କାରଣ ସେହି 5000 ଟଙ୍କା ତାଙ୍କ ପାଇଁ ବହୁତ ବଡ଼ ଥିଲା। ଆଉ ସରକାରଙ୍କର ଏହି ନିୟମ ତାଙ୍କ ପିଲାର ପାଠପଢ଼ାରେ ନୂଆ ଜୀବନ ଆଣିଦେବ, କାରଣ ପିଲାଟି ତାଙ୍କର ସ୍କୁଲରେ ଭଲ ପାଠ ପଢ଼ୁଥିଲା ଏବଂ ସେହି ପାଠପଢ଼ା ଖର୍ଚ୍ଚ ପାଇଁ ଏବଂ ତାଙ୍କୁ 10 କ୍ଲାସ୍ ପରେ ହଷ୍ଟେଲରେ ରଖି ପାଠ ପଢ଼ାଇବାକୁ ସେମାନେ ମନରେ ଆଶା ବାନ୍ଧିଥିଲେ। ତେଣୁ ସେହି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଘରକୁ ଆସିଥିଲେ ସୁଭଦ୍ରା ଯୋଜନାର ଆପ୍ଲାଏ କରିବା ପାଇଁ। ଏବେ କିନ୍ତୁ ଯଦି ସେ ଟଙ୍କା ମିଳେ, ପିଲାଟିକୁ ହଷ୍ଟେଲରେ ରଖି ସାଇନ୍ସ ପଢ଼ାଇବେ ବୋଲି ସ୍ୱାମୀ ସ୍ତ୍ରୀ ଭାବିଥିଲେ। ଆଉ ଯାହା ଟଙ୍କା ଲାଗିବ, ସେମାନେ ବାହାରେ ଖଟି ନିଜ ପିଲାକୁ ପାଠ ପଢ଼ାଇବେ ବୋଲି ଭାବିଥିଲେ। କିନ୍ତୁ ସତକୁ ସତ ତାଙ୍କ ସହ କ'ଣ ଏମିତି ହେଲା ଯେ ପୁରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଜଣେ ସଚ୍ଚା ହିନ୍ଦୁ ହୋଇଥାନ୍ତି, ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାନୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜୟ ଜଗନ୍ନାଥ ଲେଖିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ, କାରଣ କେହି ଯଦି ଏହି ଅସହାୟ ପରିବାରର ଦୁଃଖ ବୁଝି ତାଙ୍କୁ ସହାୟତାର ହାତ ବଢ଼ାଇ ପାରନ୍ତି। ଜୟ ଜଗନ୍ନାଥ। ଘର ତାଙ୍କର ନବରଙ୍ଗପୁର ଜିଲ୍ଲାରେ। ବାପା ମା, ସ୍ୱାମୀ ସ୍ତ୍ରୀ ଆଉ ଗୋଟିଏ ଛୁଆ। ପରିବାରରେ ପାଞ୍ଚ ଜଣଙ୍କ ଜୀବନ ବେଶ ହସ ଖୁସିରେ ଯେମିତି ସେମିତି କାଟି ଦେଉଥିଲେ। ଆଉ ଯେତେବେଳେ ଜାଣିଲେ ସୁଭଦ୍ରା ଯୋଜନା ଟଙ୍କା ମିଳୁଛି, ସିଧା ସ୍ୱାମୀ ସ୍ତ୍ରୀ ବାପା ମାଙ୍କ ଠାରୁ ଖବର ପାଇ ପଳେଇ ଆସିଥିଲେ ଗାଁକୁ। ଆଉ ଏଇଠି ତାଙ୍କ ସହିତ ଘଟିଯାଇଥିଲା ବିରାଟ ବଡ଼ ଅଘଟଣ। ନା ତାଙ୍କର ଗଣେଶ ନାୟକ। ସେ ଯେତେବେଳେ ବାହା ହୋଇଥିଲେ, ସେ ସମୟରେ କିଛି ଦିନ ବେଶ ହସ ଖୁସିରେ କଟିଯାଇଥିଲା ତାଙ୍କର ସଂସାର। ଆଉ ପରିବାରର ସଂଖ୍ୟା ଯେହେତୁ ବଢ଼ିଲା, ବାହାରେ ୟା ତା ଘରେ ସ୍ୱାମୀ ସ୍ତ୍ରୀ ରହି କାମ କରୁଥିଲେ।
ଯାହା ମାସକୁ ଟଙ୍କା ପଠାନ୍ତି, ସେଥିରେ ବାପା ମା ପିଲାମାନେ ଚଳିଯାଆନ୍ତି। ଏମିତି ଚାହୁଁ ଚାହୁଁ 2 ବର୍ଷ ପରେ ସେହି ବାହାରେ ତାଙ୍କର ଛୁଆଟିଏ ମଧ୍ୟ ଜନ୍ମ ହୋଇଥିଲା। ଆଉ ଛୁଆର ଦେହ ପା ବୁଝିବାକୁ ହେଲେ ଆହୁରି ଟଙ୍କା ମଧ୍ୟ ଦରକାର। ସହରରେ ଗଣେଶ ନାୟକ ଚାହୁଁଥିଲେ ଏମିତି ଅନେକ ଘରେ କାମ କରି ଅଧିକ ଟଙ୍କା ରୋଜଗାର କରିବା ପାଇଁ, କାରଣ ଏପଟେ ଗାଁରେ ଥିବା ବାପା ମା ପିଲା ଛୁଆ, ଆଉ ଏପଟେ ସହରରେ ଜନ୍ମ ହେଇଥିବା ଆଉ ଗୋଟିଏ ନବଜାତ ଶିଶୁ ପୁଅଟି, ସମସ୍ତଙ୍କର କଥା ବୁଝି ବୁଝି ହନ୍ତସନ୍ତ ହୋଇଯାଉଥିଲେ ଗଣେଶ ବାବୁ। ଯେତେବେଳେ ଛୋଟ ପିଲାଟି ହୋଇଥିଲା, ସେହି କିଛି ମାସ ତାଙ୍କ ସ୍ତ୍ରୀ ଆଉ ତାଙ୍କ ସହିତ ଅନ୍ୟ ଲୋକଙ୍କ ଘରେ କାମ କରିପାରିଲେ ନାହିଁ। ସେହି ଜଣେ ମାଲିକଙ୍କ ଘରେ ରହି ପିଲାର ଦେଖା ଚାହାଁ କରୁଥାନ୍ତି, ଯାହାଫଳରେ ଗଣେଶ ବାବୁ ଆଉ ବେଶୀ କାମ କରିପାରୁନଥାନ୍ତି। ଯାହା ତିନି ଚାରୋଟି ଘରେ କାମ କରିଦେଇ ପୁଣି ସେହି ମାଲିକଙ୍କ ଘରକୁ, ଯେଉଁଠାରେ ତାଙ୍କ ସ୍ତ୍ରୀ ରହୁଥିଲେ, ସେଠାକୁ ଫେରି ଆସୁଥିଲେ। ଆଉ ଏପଟେ ଝିଅଟି ତାଙ୍କର ସ୍କୁଲରେ ଭଲ ପାଠ ପଢ଼େ। ତାର ଏଇଟା ଦଶମ ଶ୍ରେଣୀ। ଝିଅର ଟ୍ୟୁସନ୍ ଖର୍ଚ୍ଚ ସହିତ ବହିପତ୍ର କିଣାକୁଣି ପାଇଁ ପଇସା ପଠେଇବା ଆଉ ବାପା ମାଆଙ୍କୁ ଘର ଖର୍ଚ୍ଚ ଦେଉ ଦେଉ ତାଙ୍କ ପାଖରେ ଆଉ ଟଙ୍କାଟିଏ ବି ବଳି ନଥିଲା। ଆଉ ଝିଅଟିକୁ ସାଇନ୍ସ ପଢ଼ାଇବା ଆଉ ତାକୁ ଡାକ୍ତର କରାଇବେ ବୋଲି ଗଣେଶ ବାବୁଙ୍କର ବହୁତ ଆଶା। ଏଥିଲାଗି ଦୁଇ ଜଣ ବାହାରେ ଦୁଃଖ କଷ୍ଟରେ କାମ କରୁଥାନ୍ତି। କିନ୍ତୁ ଏଇଠୁ ତାଙ୍କ ସହିତ ଯାହା ହେଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୁଭଦ୍ରା ଯେତେବେଳେ ବାହାରିଲା ଶୁଣିଲେ, ସେହି ସମୟରେ ସିଧା ଚାଲି ଆସିଲେ ତାଙ୍କ ଗାଁ ନବରଙ୍ଗପୁରକୁ। ଆଉ ଭାବିଲେ ଏ ବର୍ଷ ସୁଭଦ୍ରା ପାଇଲେ ଝିଅ ନାଁରେ ଟଙ୍କା ରଖିଦେବେ ଆଉ ତାହାର ପଢ଼ା ଖର୍ଚ୍ଚରେ ଲାଗିବ। 5 ବର୍ଷରେ 50,000 ମିଳିବ, ତାଙ୍କ ପାଇଁ ଥିଲା ବହୁତ ବଡ଼। ତେଣୁ ସେମାନେ ବାହାରୁ ଘରକୁ ପଳାଇ ଆସିଲେ। ଆଉ ସୁଭଦ୍ରା ଯୋଜନା ଆପ୍ଲାଏ ପାଇଁ ଜନସେବା କେନ୍ଦ୍ରରେ ଯାଇ ଲାଇନ୍ ଦେଇ ଏମିତି କିଛି ଦିନ ଦୁଃଖ କଷ୍ଟ ଭିଡ଼ ଭିତରେ ସେ 435 ନମ୍ବର ସିରିଏଲରେ ଯାଇ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ। ଆଉ ଏହାପରେ ଶୁଣିବାକୁ ପାଇଥିଲେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନରେ ଆକାଉଣ୍ଟକୁ ଆସିବ ବୋଲି। କିନ୍ତୁ ତାଙ୍କର ଏମିତି ଏକ ଦୁର୍ଭାଗ୍ୟ ଯେ ତାଙ୍କ ସାହି ପଡ଼ିଶା ସମସ୍ତଙ୍କର ଟଙ୍କା ଆସିଥିଲା, ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନଥିଲା। ବିଚରା ଦୁଃଖିନୀ ପରିବାରର ମନ ଦୁଃଖରେ ସେହି ଟଙ୍କା ନ ଆସିବାରୁ ଭାଙ୍ଗି ପଡ଼ିଥିଲେ, କାରଣ ତାଙ୍କର ଆକାଉଣ୍ଟରେ ଡିବିଟି ନଥିଲା। ଆଉ ଏହାପରେ ଜନସେବା କେନ୍ଦ୍ରରେ ବୁଝିସୁଝି ପୁଣି ବ୍ୟାଙ୍କରେ ଯାଇ ଡିବିଟି କରାଇଥିଲେ। ଆଉ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପାଇଁ ଚାତକ ପକ୍ଷୀ ପରି ଚାହିଁ ରହିଥିଲେ। ଆଉ ଶୁଣୁ ଶୁଣୁ ଶୁଣିବାକୁ ପାଇଥିଲେ ଦୁର୍ଗା ପୂଜା ମାନେ 9 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆସିବ। ଆଉ ସତକୁ ସତ ଦିନ 11ଟା ସମୟରେ ସେହି ଦୁଃଖିନୀ ପରିବାରକୁ ଭଗବାନଙ୍କର ଅପାର କୃପାରୁ ସୁଭଦ୍ରା ଯୋଜନାର ସେକେଣ୍ଡ ଫେଜ୍ର ଟଙ୍କା ପଶିଯାଇଥିଲା। ଆଉ ପରିବାର ଆଉ ତାଙ୍କ ଝିଅ ବେଶ ଖୁସିରେ ସେହି ଟଙ୍କା ଉଠାଇବାକୁ ଯାଇଥିଲେ। କିନ୍ତୁ ଏହି ଟଙ୍କା ଉଠାଇବାକୁ ଯାଇ ଯେ ତାଙ୍କ ପରିବାରର ଏତେ ବଡ଼ ଖୁସି ଯେ ଟଙ୍କା ପାଇବାର ଖୁସି, ଏଇଟା ତାଙ୍କ ଜୀବନରେ ଏତେ ବଡ଼ ଦୁଃଖ ଆଣିଦେବ, ତାହା ସେମାନେ କେବେ ସୁଦ୍ଧା ଭାବିନଥିଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଲଙ୍ଗ ହୋଇଯାଇଥିଲେ, ଆପଣମାନେ ଆମକୁ କ୍ଷମା କରିଦେବେ ଏବଂ ଏହି ଭିଡ଼ିଓର ସମ୍ପୂର୍ଣ୍ଣ କାହାଣୀଟି ଆମେ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଜଣାଇଦେବୁ। ତ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।